ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ବାତ୍ୟା ବର୍ଷା ଆଣିଲା ବୈତରଣୀରେ ବନ୍ୟା। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବନ୍ୟା ଜଳ। ଆନନ୍ଦପୁର ଓ ଆଖୁଆପଦାରେ ବିପଦ ସଂକେତ ଲଙ୍ଘିଛି। ତେଣୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇଛି। ବୁଢ଼ାବଳଙ୍ଗରେ ହଠାତ୍ ବଢ଼ିର ଡର ଥିଲା, କିନ୍ତୁ ସ୍ଥିତି ଟଳିଯାଇଛି ବୋଲି କହିଛନ୍ତି ଏସ୍ଆର୍ସି। ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗରେ ବନ୍ୟା ନାହିଁ। କେନ୍ଦୁଝର ଜିଲ୍ଲାରେ ମାତ୍ର 27 ମିଲିମିଟର ବର୍ଷା ହୋଇଛି। ସୁନ୍ଦରଗଡ଼ରେ 113, ଅନୁଗୁଳରେ 58, କେନ୍ଦୁଝର ଓ ଜଡ଼ାରେ 269 ମିଲିମିଟର ବର୍ଷା ହୋଇଛି। ରାଜ୍ୟର 8ଟି ବ୍ଲକରେ 200 ମିଲିମିଟର ବର୍ଷା ହୋଇଛି। 6.5 ଲକ୍ଷରୁ ଅଧିକ ଲୋକଙ୍କୁ ନିରାପଦ ଜାଗାକୁ ସ୍ଥାନାନ୍ତର କରାଯାଇଥିଲା। କେବଳ ସୁନ୍ଦରଗଡ଼ ଜିଲ୍ଲାରୁ 3000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା କହିଛନ୍ତି ଏସ୍ଆର୍ସି। ବାଲେଶ୍ୱରରୁ ସର୍ବାଧିକ 1,90,000 ଲୋକ ସ୍ଥାନାନ୍ତରିତ ହୋଇଥିଲେ। ପିଇବା ପାଣି ଅଭାବ ନ ହେବା ପାଇଁ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଅତିରିକ୍ତ ପାଣି ଟ୍ୟାଙ୍କର ପଠାଯାଉଛି। ପ୍ରଭାବିତ ଅଞ୍ଚଳମାନଙ୍କରେ ଆଜି ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ୍ ମିଳିବ ବୋଲି କହିଛନ୍ତି ଏସ୍ଆର୍ସି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ୟସ୍ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଆସିବେ। ପ୍ରଥମେ ଭୁବନେଶ୍ୱରରେ ପହଞ୍ଚି ସମୀକ୍ଷା ବୈଠକ କରିବା ପରେ ପ୍ରଧାନମନ୍ତ୍ରୀ ବାଲେଶ୍ୱର, ଭଦ୍ରକ ଏବଂ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଅଞ୍ଚଳ ଆକାଶମାର୍ଗରୁ ସମୀକ୍ଷା କରିବେ। ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗରେ ମଧ୍ୟ ଏକ ସମୀକ୍ଷା ବୈଠକ କରିବେ। ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଅଞ୍ଚଳରେ ପ୍ରାୟ ଏକ ଘଣ୍ଟା ଧରି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବାତ୍ୟା ପର ବନ୍ୟା ସ୍ଥିତି ନାହିଁ, କିନ୍ତୁ ବୈତରଣୀ ନଦୀରେ ପାଣି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଆନନ୍ଦପୁର ପାଖରେ ବୈତରଣୀ ପାଣି ସର୍ବୋଚ୍ଚ ସ୍ତର 38.36 ମିଟର ଉପରେ ପ୍ରଭାବିତ ହେଉଛି, ଯାହାକି ବିପଦ ସଂକେତ ଉପରେ। ଆଗକୁ ଏଠାରେ 40.85 ମିଟର ଛୁଇଁବାର ଆଶଙ୍କା ଅଛି ବୋଲି ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ବିଶେଷ କରି ଆଖୁଆପଦାଠାରେ ଜଳସ୍ତର ବଢ଼ିବ। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ପାଣି ବିପଦ ସଂକେତ ତଳେ ରହିଛି। ସାଳନ୍ଦୀରେ ବି ଜଳସ୍ତର ତଳେ ରହିଛି। ସମୁଦ୍ର ଜୁଆର ପାଣି ଓ ପବନ ମାଡ଼ ହେବା ଦ୍ୱାରା କେନ୍ଦ୍ରାପଡ଼ା ଓ ବାଲିଆପାଳ ଭଳି ଜାଗାରେ ବହୁ ଲୁଣାବନ୍ଧ ନଷ୍ଟ ହୋଇଛି। ୟସ୍ ପ୍ରଭାବରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ତିନୋଟି ଜିଲ୍ଲା ହେଲେ ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା, ଯେଉଁଠି ସମୁଦ୍ର ପାଣି ମାଡ଼ିଯିବା ଯୋଗୁଁ ଅନେକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ବାତ୍ୟା ୟସ୍ ପ୍ରଭାବରେ 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗା ବୈତରଣୀ ପୋଲ ଉପରେ 6 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରଭାବିତ ହୋଇଛି। ଫଳରେ କେନ୍ଦୁଝରଠାରୁ ଯଶୀପୁର, ବାରିପଦା, କଲିକତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଉପରେ ବନ୍ୟାଜଳ ଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ସେହିପରି ପାଟଣା ଢେଙ୍କିକୋଟ ରାସ୍ତାରେ ସ୍ୱାମୀନାଳ ଉପରେ ବନ୍ୟାଜଳ ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ରୁଜୁ ହେଲା ଆଉ ଏକ ମାମଲା। ଝାରପଡ଼ା ଜେଲରେ ବିଚାରାଧୀନ ବନ୍ଦୀ ହିସାବରେ ରହି ମୋବାଇଲ ବ୍ୟବହାର କରୁଥିବାରୁ ଜେଲ୍ କର୍ତ୍ତୃପକ୍ଷ ଗତକାଲି ତାଙ୍କ ବିରୁଦ୍ଧରେ ଏତଲା କରିଥିଲେ। ନିଜ ପରିବାର ଓ ନିକଟ ସମ୍ପର୍କୀୟକୁ ଭିଡ଼ିଓ କଲ୍ କରୁଥିଲେ ବୋଲି ଜେଲ୍ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଗତ 24 ଘଣ୍ଟାରେ ଆଉ 6736 ସଂକ୍ରମିତ ଚିହ୍ନଟ। ସଙ୍ଗରୋଧରୁ 3774, ସ୍ଥାନୀୟ ମାମଲା 2962, ଅନୁଗୁଳରୁ ସର୍ବାଧିକ 788। ମୋଟ ସଂକ୍ରମିତଙ୍କ ସଂଖ୍ୟା 7,32,739। ସେହିପରି 6,23,628 ଜଣ ସୁସ୍ଥ ହୋଇଛନ୍ତି। 1,06,440 ଜଣ ସକ୍ରିୟ ସଂକ୍ରମିତ। 34 କରୋନା ସଂକ୍ରମିତ ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 2618କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ 1,11,298 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,73,69,093ରେ ପହଞ୍ଚିଛି। 3847 ଜଣଙ୍କ ମୃତ୍ୟୁ ହେବା ଯୋଗୁଁ ମୋଟ ମୃତ୍ୟୁ ସଂଖ୍ୟା 3,15,235ରେ ପହଞ୍ଚିଛି। ସେହିପରି ମୋଟ ଆରୋଗ୍ୟ ସଂଖ୍ୟା 2,46,33,951ରେ ପହଞ୍ଚିଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତିରେ ସୁଧାର ଆସିଲେ ଘରକୁ ଘର ସର୍ବେକ୍ଷଣକୁ ଜୋରଦାର କରାଯିବ। ଲୋକମାନେ ବାତ୍ୟା ଆଶ୍ରୟସ୍ଥଳରୁ ଫେରିବା ପରେ ଟିକାକରଣ ଓ ପରୀକ୍ଷା ଜୋରସୋର ଆରମ୍ଭ ହେବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଓଡ଼ିଶାରେ ପଜିଟିଭ ହାର କମିଛି। ଆଇସିୟୁରେ ଅତି ଗୁରୁତର କରୋନା ରୋଗୀ ବହୁଦିନ ହେବ ଚିକିତ୍ସିତ ହେଉଥିବା ଯୋଗୁଁ ଏବେ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ଓଡ଼ିଶାରେ ଆଇସିୟୁ ଏବେ 80% ବ୍ୟବହୃତ ହେଉଥିବା ବେଳେ 50% ଭେଣ୍ଟିଲେଟର କାମରେ ଲାଗିଛି। ବିଦେଶୀ ଟିକାର ବିନା ସ୍ଥାନୀୟ ପରୀକ୍ଷାରେ ଲୋକଙ୍କୁ ଦିଆଯିବ କରୋନା ଟିକା। ଆଜି କେନ୍ଦ୍ର ସରକାର ଟିକାର ସ୍ଥାନୀୟ ପରୀକ୍ଷା ନିୟମକୁ ଉଚ୍ଛେଦ କରିଛନ୍ତି। ବିଦେଶରୁ ଆସୁଥିବା କରୋନା ଟିକା ବିନା ସ୍ଥାନୀୟ ପରୀକ୍ଷାରେ ଲୋକଙ୍କୁ ସିଧାସଳଖ ଦିଆଯିବ। ଦେଶରେ କରୋନା ସଂକ୍ରମଣ କମୁଛି। ପ୍ରାୟ ସପ୍ତାହେ ହେବ 24ଟି ରାଜ୍ୟରେ ସକ୍ରିୟ ସଂକ୍ରମଣ ମାମଲା କମିବାରେ ଲାଗିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମେ 7 ତାରିଖ ବେଳକୁ ସର୍ବାଧିକ 4,14,000 ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଗତ 20 ଦିନ ହେବ ଲଗାତାର ଭାବେ ଏହା କମିବାରେ ଲାଗିଛି। ସେହିପରି ସର୍ବାଧିକ ସକ୍ରିୟ ମାମଲା ସଂଖ୍ୟା 37 ଲକ୍ଷ ରେକର୍ଡ କରାଯାଇଥିବା ବେଳେ ଏବେ 24 ଲକ୍ଷରେ ପହଞ୍ଚିଛି। ଉଲ୍ଲେଖଯୋଗ୍ୟ ଯେ ଦେଶରେ ଏବେ ଦୈନିକ ଆରୋଗ୍ୟ ସଂଖ୍ୟା ସଂକ୍ରମଣ ସଂଖ୍ୟାକୁ ଟପି ଯାଇଛି। ଏବେ 23ଟି ରାଜ୍ୟରେ ଦୈନିକ ସଂକ୍ରମଣଠାରୁ ଦୈନିକ ଆରୋଗ୍ୟଙ୍କ ସଂଖ୍ୟା ଅଧିକ ରହିଛି। ମେ 31 ସୁଦ୍ଧା ଦକ୍ଷିଣ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟର 5 ଜିଲ୍ଲା ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଓ ସମ୍ବଲପୁରରେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିଭଳି କାଳବୈଶାଖୀ ଆଶଙ୍କାରେ 30 ତାରିଖ ପାଇଁ ଉତ୍ତର ଉପକୂଳ ଓଡ଼ିଶା ସହ ଅନ୍ୟ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଯେହେତୁ ବର୍ଷା ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ଭୟ ରହିଛି। କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। 31 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଓ ଗଜପତି ଜିଲ୍ଲାକୁ କାଳବୈଶାଖୀ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।